ୱକ୍ଫ ବିଲ୍କୁ ନେଇ ବିଜେଡି ଦି ଫାଳ। ସପକ୍ଷରେ ଭୋଟ ଦେଇଥିବା ସସ୍ମିତଙ୍କୁ ଘେରିଲେ ବିଜେଡି ନେତା। ଦଳୀୟ ସୁପ୍ରିମୋଙ୍କୁ ଚିଠି ଲେଖି ବିହିତ ପଦକ୍ଷେପ ପାଇଁ ଦାବି କରିଛନ୍ତି ପ୍ରଫୁଲ୍ଲ ସାମଲ। ଗଣେଶ୍ୱର କହିଲେ, ଦଳ ପାଇଁ ଉତ୍ତରଦାୟୀ ରହିବେ ସସ୍ମିତ। ବାଇକ୍ ଆରୋହୀଙ୍କୁ ହାଣିଲେ, ଲୁଟିଲେ ଟଙ୍କା ବ୍ୟାଗ୍। ବିଳମ୍ବିତ ରାତିରେ ବାଲେଶ୍ୱର ଖନ୍ତପଡ଼ା ଥାନା ଶ୍ରୀଜଙ୍ଗ ନିକଟରେ ଯୁବକଙ୍କଠାରୁ ଲୁଟ୍। ତିନି ଜଣ ଦୁର୍ବୃତ୍ତ ଭୁଜାଲିରେ ହାଣି ନେଇଗଲେ ଟଙ୍କା ଓ ପଲସର ବାଇକ୍। ଅଧିକ ଖୋଳତାଡ଼ କରୁଛି ପୋଲିସ। ଆଜି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ରଥ ଚଢ଼ି ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଶ୍ରୀଲିଙ୍ଗରାଜ। ଅପରାହ୍ନ 3:30ରୁ ଆରମ୍ଭ ହେବ ରଥଟଣା। ଶାନ୍ତି ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ହେଲା ମରିଚିକୁଣ୍ଡ ପାଣିର ନିଲାମ। ଶ୍ରୀମନ୍ଦିର ସେବାୟତଙ୍କୁ ପ୍ରଶିକ୍ଷଣର ଦ୍ୱିତୀୟ ଦିନ ଆଜି। ଶୃଙ୍ଖଳିତ ଦର୍ଶନରେ ସେବକଙ୍କର ଭୂମିକା, ଉତ୍ତମ ଯାତ୍ରୀ ପରିଚୟ, ପ୍ରଶାସନ ଏବଂ ସେବକଙ୍କ ମଧ୍ୟରେ ସମନ୍ୱୟ ଉପରେ ହେବ ଆଲୋଚନା। ଗତକାଲି ପ୍ରଥମ ଦିନରେ 10ଟି ବିନ୍ଦୁ ଉପରେ ଦିଆଯାଇଥିଲା ଗୁରୁତ୍ୱ। ଘିବଲି ଷ୍ଟାଇଲ ଫଟୋ ପରେ ପୁଣି ଚର୍ଚ୍ଚାରେ ଏଆଇର ଆଉ ଏକ କାରନାମା। ଆଖି ପିଛୁଳାକେ ତିଆରି କରିଦେଉଛି ଫେକ୍ ଆଧାର ଓ PAN card. Artificial intelligence platform ChatGPT ବ୍ୟବହାର କରି ତିଆରି ହେଉଛି ଅବିକଳ ଫଟୋ, QR code number. Thailand ଗସ୍ତ ସାରି ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ମୋଦିଙ୍କୁ welcome କଲେ ପ୍ରବାସୀ ଭାରତୀୟ। 3 ଦିନ ରହଣିରେ ପ୍ରତିରକ୍ଷା, ବ୍ୟାପାର, ସ୍ୱାସ୍ଥ୍ୟ, ଡିଜିଟାଲ ଭିତ୍ତିଭୂମି ଭଳି ଅନେକ ପ୍ରସଙ୍ଗରେ ହେବ ଆଲୋଚନା। ଧୋନିଙ୍କୁ ଭେଟିବାକୁ 1649 କିଲୋମିଟର ସାଇକେଲ ଯାତ୍ରା। କୋଲକାତାରୁ ଚେନ୍ନାଇ ଅଭିମୁଖେ 19 ବର୍ଷୀୟ ଯୁବକ ସୌଭିକ ମୁର୍ମୁ। ଚିଦାମ୍ବରମ ଷ୍ଟାଡିୟମରେ ପ୍ରିୟ ଖେଳାଳିଙ୍କୁ ଭେଟିବା ନେଇ ଆଶା ରଖିଛନ୍ତି ସୌଭିକ।